ମାଲକାନଗିରିରେ କମିଲା ବର୍ଷା, ପ୍ରାୟ ସବୁ ପୋଲ ତଳକୁ ଖସିଲା ପାଣି। ବର୍ଷା କମିଥିଲେ ବି ବଢ଼ିଛି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରେ ଏବେ ବି ଜମି ରହିଛି ବର୍ଷା ପାଣି। ତେବେ ବର୍ଷା ଛାଡ଼ିଥିବାରୁ ସ୍ଥିତି ଶୀଘ୍ର ସୁଧୁରିବା ନେଇ ଆଶା ରହିଛି। ତେବେ ବର୍ତ୍ତମାନ କାଙ୍ଗୁରୁକୋଣ୍ଡା ପୋଲ ଉପରେ ଚାଲିଛି 3 ଫୁଟର ପାଣି। କେବଳ ସେତିକି ନୁହେଁ, ପୋଲରେ ଫସି ରହିଛି ଏକ ଟମାଟୋ ବୋଝେଇ ଟ୍ରକ୍। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କାଙ୍ଗୁରକୋଣ୍ଡା ପୋଲ ଉପରୁ ପାଣି ଖସିଲାଣି କି ନା ସେଇଭଳି ସ୍ଥିତି ଜାରି ରହିଛି?
ଦେଖନ୍ତୁ ଶକ୍ତି ଭାଇ, ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଗୋଟେ ଟମାଟୋ ବୋଝେଇ ଯୋଉ ମିନି ଟ୍ରକ୍ ଅଛି, ସେ ମିନି ଟ୍ରକ୍ ଟି ଅବମାନନା କଲା। ଯୋଉ ଅଧିକାରୀ ରହିଛନ୍ତି ସେଇ ପୋଲ ନିକଟରେ, ସେ ଅଧିକାରୀ ମାନଙ୍କ କଥାକୁ ଅବମାନନା କରିଛନ୍ତି ଏବଂ ସେ ଟ୍ରକ୍ ଟିକୁ ମୋଡି ନେଇଯାଇଥିଲେ। କିନ୍ତୁ ସେଠି ଏବେ ଫସିକି ରହିଯାଇଛି ଟ୍ରକ୍ ଟି। ଏ ପର୍ଯ୍ୟନ୍ତ ସେଠାରୁ ଯୋଉ ଡ୍ରାଇଭର ଅଛି ସେ ଉଦ୍ଧାର ହୋଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି ସେଠି ସ୍ଥାନୀୟ ଲୋକଙ୍କ ଠାରୁ। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଟ୍ରକ୍ ଟି ରହିଛି ତା ଏ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ, କାରଣ ଏବେ ମଧ୍ୟ ପୋଲ ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହଉଛି। ତ ତେଣୁକରି ଏବେ ମଧ୍ୟ ଟ୍ରକ୍ ଟି ଫସି ରହିଛି। ଲଗାଣ ବର୍ଷା ତ ଜାରି ରହିଛି, ଆଜି ସକାଳୁ ମଧ୍ୟ ଲଗାଣ ବର୍ଷା ଜାରି ରହିଛି, କିନ୍ତୁ ଅନ୍ୟ ସମସ୍ତ ପୋଲ ଉପରୁ ପାଣି ଖସିଯିବା ବେଳେ ଏଇ କାଙ୍ଗୁରକୁଣ୍ଡା ପୋଲ ଉପରୁ ପାଣି ଖସିନି।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି କାଙ୍ଗୁରକୋଣ୍ଡା ପୋଲ ଉପରେ ଏବେ ବି ବନ୍ୟା ପାଣି ପ୍ରବାହିତ ହେଉଛି। ଗୋଟେ ଟମାଟୋ ଟ୍ରକ୍ ପୋଲ ଅତିକ୍ରମ ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପାଣି ଅଧିକ ସ୍ରୋତ ପ୍ରଖର ଥିବାରୁ ଟ୍ରକ୍ଟି ଫସିକି ରହିଛି। କିନ୍ତୁ ଅନ୍ୟ ସ୍ଥାନଗୁଡ଼ିକରେ ବର୍ଷା ଜଳ ହ୍ରାସ ପାଇଛି।